ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସାହିତ୍ୟ ସୌରଭ ବହିର ପଦ୍ୟ ବିଭାଗ ତଟିନୀର ଖେଦ। କବି ହେଉଛନ୍ତି ପିଲାମାନେ ଡକ୍ଟର ମହେଶ୍ୱର ମହାନ୍ତି। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲ ସହିତ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତାପରେ ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଅଛି, ଆମେ ତାହାର ଉତ୍ତର ସବୁ ଲେଖିବା। ଏଠି ଦେଖ, ଅଭ୍ୟାସ ଦିଆହେଇଛି। ଏଇରେ ଯେତିକି ପ୍ରଶ୍ନ ଅଛି, ଆମେ ଉତ୍ତର ସବୁ ଲେଖିବା। 1 ନମ୍ବରରେ ଦିଆହେଇଛି ଦେଖ ପିଲାମାନେ, ଉତ୍ତର କୁହ। କ, କେଉଁ କେଉଁ ପଥ ଅତିକ୍ରମ କରି ନଦୀ ବହିଯାଏ? ଉତ୍ତର, ବନ୍ଧୁର ଗିରି, କାନନ, ନଗର, ଗ୍ରାମ, ହରିତ କ୍ଷେତ, ପ୍ରାନ୍ତର ଓ ସୁଦୂର ପଥ ଅତିକ୍ରମ କରି ନଦୀ ବହିଯାଏ। ଖ, ନଦୀ ଶେଷରେ କାହାକୁ ଭେଟେ? ଉତ୍ତର, ନଦୀ ଶେଷରେ ମହୋଦଧିକୁ ଭେଟେ। ଗ, ନଦୀ କୂଳରେ କ'ଣ ସବୁ ଗଢ଼ି ଉଠିଛି? ଉତ୍ତର, ନଦୀ କୂଳରେ କଳକାରଖାନା ଗଢ଼ି ଉଠିଛି। ଘ, ମହୋଦଧିକୁ ନଦୀ କ'ଣ କହିଲା? ଉତ୍ତର, ମହୋଦଧିକୁ ନଦୀ ତା ଜୀବନର କଷଣ କହିଲା। ନଦୀରେ ବାସ କରୁଥିବା ପାଞ୍ଚଟି ଜଳଚର ଜୀବର ନାମ କୁହ। ଉତ୍ତର, ନଦୀରେ ବାସ କରୁଥିବା ପାଞ୍ଚଟି ଜଳଚର ଜୀବ ହେଉଛନ୍ତି ମାଛ, କଇଁଛ, କୁମ୍ଭୀର, ବେଙ୍ଗ ଓ ସାପ ଇତ୍ୟାଦି। ତାପରେ ନମ୍ବର 2, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କ, ତଟିନୀ କାହିଁକି ଦୁଃଖ ଅନୁଭବ କରିଛି? ଉତ୍ତର, ମଣିଷ ତଟିନୀର ସମସ୍ତ ଭୂଷଣ ହରଣ କରିଛି। ତା ତୀରରେ କଳକାରଖାନା ଗଢ଼ି ଦୂଷିତ ଜଳରେ ତା ତନୁକୁ ଆବିଳ କରିଛି। ତାର ସମସ୍ତ ଶୋଭାକୁ ଲୁଣ୍ଠନ କରିଛି। ତେଣୁ ସେ ଦୁଃଖ ଅନୁଭବ କରିଛି। ଖ, ତୁହି ତ ଜଗତର କଲ୍ୟାଣୀ ବୋଲି କବି କାହାକୁ କହିଛନ୍ତି? ଉତ୍ତର, ନଦୀ ତାର ଅମୃତ ସଦୃଶ ଜଳଦାନ କରି କୋଟି କୋଟି ଜନପ୍ରାଣୀଙ୍କୁ ପୋଷୁଛି। ତେଣୁ କବି ତାକୁ ତୁହି ତ ଜଗତର କଲ୍ୟାଣୀ ବୋଲି କହିଛନ୍ତି। ଗ, ନଦୀ ଆମର କି ଉପକାର କରେ? ଉତ୍ତର, ନଦୀ ଆମକୁ ଜଳଦାନ କରେ। ନଦୀ ଜଳ ହେତୁ ଏହାର ତୀରବର୍ତ୍ତୀ କ୍ଷେତରେ ସବୁଜ ଫସଲ ଲହଡ଼ି ଭାଙ୍ଗେ। ଘ, ନଦୀ ତୀରରେ କଳକାରଖାନା ଗଢ଼ି ଉଠିବା ଫଳରେ ଆମର କି କି ଅସୁବିଧା ହେଉଛି? ଉତ୍ତର, ନଦୀ ତୀରରେ କଳକାରଖାନା ଗଢ଼ି ଉଠିବା ଫଳରେ ଏହାର ତୀରର ଶୋଭା ନଷ୍ଟ ହେଉଅଛି। କଳକାରଖାନାର ଆବର୍ଜନାରେ ନଦୀର ଜଳ ଦୂଷିତ ହେଉଅଛି। ତାପରେ ନଦୀକୁ ମାତୃରୂପା ବୋଲି କାହିଁକି କୁହାଯାଇଛି? ଉତ୍ତର, ନଦୀ ହେଉଛି ଗିରିକନ୍ୟା। ସେ ଈଶ୍ୱରଙ୍କ କୃପା ଲାଭ କରି ଜଳଦାନ ଦେଇ ଜଗତର ମଙ୍ଗଳ ସାଧନ କରୁଥିବାରୁ ତାକୁ ମାତୃରୂପା ବୋଲି କୁହାଯାଇଛି। ତାପରେ ନମ୍ବର 3, ସରଳ ଭାଷାରେ ବୁଝାଇ ଲେଖ। କ, ସୁଦୂର ପଥ ଭ୍ରମି ଯାଏ ସେ ଅତିକ୍ରମି, ନ ହୋଇ ଶ୍ରମେ ତିଳେ କାତର। ଏମିତି ଲେଖିବ। ଏମିତି ଲେଖିଲା ପରେ ଲେଖିବ, ସଂଶିତ ପଦ୍ୟାଂଶଟି ଡକ୍ଟର ମହେଶ୍ୱର ମହାନ୍ତିଙ୍କ ରଚିତ ତଟିନୀର ଖେଦ ଶୀର୍ଷକ କବିତାରୁ ଆନିତ। ଏହି ପ୍ରସଙ୍ଗରେ କବି ନଦୀର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ନଦୀ ବନ୍ଧୁର ଗିରିପଥ କାନନ ଅତିକ୍ରମ କରି ପ୍ରବାହିତ ହୁଏ। ତାର ମଧୁର ଛଳଛଳ କଳକଳ ଗୀତରେ ସେ ଜୀବନ ପଥରେ ଚାଲେ। କେତେକ ନଗର, ଗ୍ରାମ, ଘନ ବନାନୀ ଓ ହରିତ କ୍ଷେତ ଆଉ ପ୍ରାନ୍ତର ଦେଇ ତାର ଯାତ୍ରାପଥ ହୋଇଥିଲେ ସେ ଶ୍ରମ କରିବାରେ କାତରତା ଦେଖାଏ ନାହିଁ। ତାପରେ ନମ୍ବର ଖ, ଲୋଭି ଈଶ୍ୱର କୃପା ତୁ ଅଟୁ ମାତୃରୂପା, ତୁହି ତ ଜଗତରେ ଧନ୍ୟାଗୋ। ଏମିତି ଲେଖିବ। ଲୋଭି ଡଟ୍ ଡଟ୍ ଦେଇକି ଲେଖିବ ଧନ୍ୟାଗୋ। ତାପରେ ଲେଖିବ, ସଂଶିତ ପଦ୍ୟାଂଶଟି ତଟିନୀର ଖେଦ ଶୀର୍ଷକ କବିତାରୁ ଆନିତ। ଉକ୍ତ ପ୍ରସଙ୍ଗରେ କବି ଡକ୍ଟର ମହେଶ୍ୱର ମହାନ୍ତି ତଟିନୀର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ତାପରେ ଲେଖିବ ପିଲେ, ତଟିନୀଟି ଏକଦା ମହୋଦଧି ନିକଟରେ ତାର ଜୀବନର କଷଣ ବିଷୟରେ କହିଛି। ତାର ଦୁଃଖ ଶୁଣି ମହୋଦଧି ତାକୁ ସମବେଦନା ଜଣାଇ ବକ୍ଷକୁ ଟାଣି ନେଇଛି। ସେ ତଟିନୀକୁ ଗିରିକନ୍ୟା ବୋଲି ସମ୍ବୋଧନ କରିଛି। ଈଶ୍ୱରଙ୍କ କୃପାରୁ ତଟିନୀ ମାତୃରୂପା ବୋଲି ମହୋଦଧି ତାକୁ ସ୍ୱୀକାର କରିଛି। ମାତୃରୂପା ତଟିନୀ ଜଗତରେ ଧନ୍ୟା ବୋଲି କହି ମହୋଦଧି ତାକୁ ପ୍ରବୋଧନା ଦେଇଛି। ତାପରେ ନମ୍ବର ଗ, ଗାଈ କର୍ମର ଜୟ ଦେଇ ଅମୃତ ପୟ ପୋଷୁଛୁ କୋଟି ଜନ ପରାଣୀ, ଝୁରୁଛୁ ଝୁରୁଥିବୁ ପରାଣ ଭରୁଥିବୁ, ତୁହି ତ ଜଗତର କଲ୍ୟାଣୀ। ଏମିତି ଲେଖିଲା ପରେ ଲେଖିବ, ସଂଶିତ ପଦ୍ୟାଂଶଟି ଡକ୍ଟର ମହେଶ୍ୱର ମହାନ୍ତିଙ୍କ ରଚିତ ତଟିନୀର ଖେଦ ଶୀର୍ଷକ କବିତାରୁ ଗୃହୀତ। ଏହି ପ୍ରସଙ୍ଗରେ କବି ତଟିନୀକୁ ଜଗତର କଲ୍ୟାଣୀ ବୋଲି ବର୍ଣ୍ଣନା କରିଛନ୍ତି। ତାପରେ ଲେଖିବ, ମାନବର ଅତ୍ୟାଚାରରେ ଦୁଃଖିତା ତଟିନୀ ମହୋଦଧି ନିକଟରେ ନିଜ ଜୀବନର କଷଣ ବିଷୟରେ କହିଛି। ମହୋଦଧି ତଟିନୀକୁ ବକ୍ଷକୁ ଟାଣି ନେଇ ତାକୁ ଗିରିକନ୍ୟା, ମାତୃରୂପା, ଜଗତ ଧନ୍ୟା ଇତ୍ୟାଦି କହି ପ୍ରବୋଧନା ଦେଇଛି। ମଣିଷ ତାର କର୍ମଫଳ ନିଶ୍ଚୟ ଭୋଗିବ। ଏଥିରେ ଭକ୍ଷ ନ ରଖି ଅମୃତ ଜଳଦାନ କରି କୋଟି କୋଟି ଜଣପ୍ରାଣୀଙ୍କୁ ପୋଷୁଥିବା ତଟିନୀ ଜଗତ କଲ୍ୟାଣୀ ହୋଇ ରହିବାକୁ ମହୋଦଧି ତଟିନୀକୁ କହିଛି। ତାପରେ ନମ୍ବର 4, ଦୂର ଶବ୍ଦ ପୂର୍ବରୁ ସୁ ଯୋଡ଼ିଲେ ସୁଦୂର ହୁଏ ଓ ଏହା ଅତି ଦୂରରୁ ବୁଝାଏ, ସରି, ଅତି ଦୂରକୁ ବୁଝାଏ। ସେହିପରି ପୂର୍ବରେ ସୁ ଯୋଡ଼ି 5ଟି ଶବ୍ଦ ଲେଖ। ଲେଖିବ ସୁଗତି, ସୁଷୁପ୍ତି, ସୁଖାଦ୍ୟ, ସୁମାର୍ଗ, ସୁମଧୁର। ତାପରେ ନମ୍ବର 5, ଶୁଦ୍ଧ ଶବ୍ଦଟିକୁ ବାଛି ବାକ୍ୟରେ ବ୍ୟବହାର କରି ଲେଖ। ଆଚ୍ଛା, କ କଷଣ, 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 ଏଇଟା ହେଉଛି କଷଣ ଠିକ୍। ଲେଖିବ ବାକ୍ୟ ଲେଖିବ, ପିଲାଟି ଦୁଃଖ କଷଣ ସହି ମଣିଷ ହୋଇଛି। ଖ ଅତିକ୍ରମୀ, ଅତିକ୍ରମୀ, ଅତିକ୍ରମୀ ଦିଆହେଇଛି, ଏଇଟା ହେଉଛି ଠିକ୍। ଲେଖିବ ପାହାଡ଼ ପର୍ବତକୁ ଅତିକ୍ରମୀ ବାଟ ଚାଲିବା କଷ୍ଟକର। ତାପରେ ଗରେ ଈଶ୍ୱର ଠିକ୍। ଲେଖିବ ପ୍ରତ୍ୟହ ଈଶ୍ୱରଙ୍କ ସ୍ମରଣ କରିବା ଉଚିତ। ତାପରେ ଘ, ଏଇଟା ହେଉଛି ତମର ଭୂଷଣ। ଲେଖିବ ଦୟା ଓ ବିନୟ ମହତ ଲୋକର ଭୂଷଣ। ତାପରେ ନମ୍ବର 6, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତଟିନୀ ନଦୀ, ନିର୍ଝରିଣୀ, ବିହଗ ପକ୍ଷୀ ଚଢ଼େଇ। ମହୋଦଧିର ପ୍ରତିଶବ୍ଦ ହେଉଛି ସମୁଦ୍ର, ସାଗର। ନୟନର ପ୍ରତିଶବ୍ଦ ନେତ୍ର, ଚକ୍ଷୁ। ଜଳର ପ୍ରତିଶବ୍ଦ ପାଣି, ପୟ। ଗିରିର ପ୍ରତିଶବ୍ଦ ଭୂଧର, ନଗ। ତାପରେ ନମ୍ବର 7, ଦିଆଯାଇଥିବା ଶବ୍ଦଗୁଡ଼ିକର ବିପରୀତାର୍ଥକ ବୋଧକ ଶବ୍ଦ ଲେଖ। ଦୂଷିତ, ଦୂଷିତର ବିପରୀତ ଶବ୍ଦ ହେଉଛି ନିର୍ମଳ। ଦିନର ବିପରୀତ ରାତି। ଜୟ ପରାଜୟ, ଅମୃତ ବିଷ, କର୍ମ ଅକର୍ମ, ଆହାର ଅନାହାର, ଶୂନ୍ୟ ପୂର୍ଣ୍ଣ। ତାପରେ ନମ୍ବର 8, ତଳ ଶବ୍ଦଗୁଡ଼ିକ କେଉଁ ପୁରୁଷ କେଉଁ ବଚନ ଚିହ୍ନାଇ ଦିଅ। ତଟିନୀ ତୃତୀୟ ପୁରୁଷ ଏକ ବଚନ। ତାପରେ ମାନବ ତୃତୀୟ ପୁରୁଷ ଏକ ବଚନ। ମୁଁ ପ୍ରଥମ ପୁରୁଷ ଏକ ବଚନ। କୋଟି ଜଣ ତୃତୀୟ ପୁରୁଷ ବହୁବଚନ। ସେ ତୃତୀୟ ପୁରୁଷ ଏକ ବଚନ। ତୁହି ଦ୍ୱିତୀୟ ପୁରୁଷ ଏକ ବଚନ। ତୁ ଦ୍ୱିତୀୟ ପୁରୁଷ ଏକ ବଚନ। ତାପରେ 9 ନମ୍ବର, କଳକଳ ପରି ଆଉ କେତୋଟି ଯୁଗ୍ମ ଶବ୍ଦ ଲେଖ। ଲେଖିବ ଛଳ ଛଳ, ଜଳ ଜଳ, ଢଳ ଢଳ, ମଳମଳ, ଦଳ ଦଳ। ତାପରେ 10, ପ୍ରାୟ 50ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। କ ତଟିନୀକୁ କାହିଁକି ଜଗତର କଲ୍ୟାଣୀ ବୋଲି କୁହାଯାଇଛି? ଉତ୍ତର ଲେଖିବ, ପାହାଡ଼ର ବନ୍ଧୁର ଶଯ୍ୟାରୁ ନଦୀ ପ୍ରବାହିତ ହୁଏ। ଏହା ମଧୁର କଳକଳ ଛଳ ଛଳ ଧ୍ୱନି କରି କେତେ ନଗର, ଗ୍ରାମ ଓ ଘନ ବନାନୀ ଦେଇ ବୋହିଯାଏ। ନଦୀ ପ୍ରବାହ ଦ୍ୱାରା ତା ତୀର ଦେଶରେ ଶୋଭା ପାଏ ସବୁଜ ବନାନୀ ଓ ହରିତ କ୍ଷେତ। ସେ ଅମୃତ ମଧୁର ଜଳଦାନ କରି କୋଟି କୋଟି ପ୍ରାଣୀ ଜଗତକୁ ବଞ୍ଚାଇ ରଖେ। ଏହି ଗିରିକନ୍ୟା ତଟିନୀ ଈଶ୍ୱରଙ୍କ କୃପାରୁ ମାତୃରୂପା ହୋଇ ଜଗତ ଧନ୍ୟା ହୋଇଥାଏ। ତାର ଗତିପଥ କେବେହେଲେ ପ୍ରତିହତ ହୁଏ ନାହିଁ। ସେ କର୍ମର ଜୟଗାନ କରି ପ୍ରବାହିତ ହୋଇଥିବା ତାର ଅସୀମ ତ୍ୟାଗ ଜଗତର ହିତ ସାଧନା କରେ। ତେଣୁ ତଟିନୀକୁ ଜଗତର କଲ୍ୟାଣୀ ବୋଲି କୁହାଯାଇଛି। ତାପରେ ପିଲେ ଆମେ ଲେଖିବା ନମ୍ବର ଖ, ନଦୀ ଜଳକୁ ନିର୍ମଳ ରଖିବା ପାଇଁ ଆମେ କ'ଣ କରିବା ଉଚିତ? ଲେଖିବ, ଗିରିକନ୍ୟା ତଟିନୀ ଜଗତର ମାତୃସ୍ୱରୂପା। ସେ ଅମୃତ ତୁଲ୍ୟ ଜଳଦାନ କରି ଜଗତର ଅଶେଷ କଲ୍ୟାଣ ସାଧନ କରିଥାଏ। ତାର ଜଳ ଦାନ ଦ୍ୱାରା ତୀରବର୍ତ୍ତୀ ଅଞ୍ଚଳ ସବୁ ବନାନୀ ରୂପ ନିଏ। କ୍ଷେତରେ ହସି ଉଠେ ସୁନାର ଫସଲ। ସମୟର ଗତିରେ କଳକାରଖାନା ଗଢ଼ି ଉଠି ତାର ଜଳକୁ ଦୂଷିତ କରେ। ଏହା ଜଗତର ପ୍ରାଣୀମାନଙ୍କ ପାଇଁ ଅଶେଷ କ୍ଷତିକାରକ ହୁଏ। ତେଣୁ ତାର ଜଳକୁ ନିର୍ମଳ ରଖିବା ପାଇଁ ଆମକୁ ସଚେତନ ହେବାକୁ ପଡ଼ିବ। କଳକାରଖାନାର ଦୂଷିତ ଜଳକୁ ଏବଂ ଅନ୍ୟାନ୍ୟ ଆବର୍ଜନାକୁ ନଦୀ ଜଳରେ ମିଶିବାକୁ ନ ଦେଇ ସ୍ୱତନ୍ତ୍ର ପ୍ରଣାଳୀ ମାଧ୍ୟମରେ ତାକୁ ଶୁଦ୍ଧ କରିବାକୁ ପଡ଼ିବ। ନଦୀର ଜଳକୁ ନିର୍ମଳ ରଖିବା ପାଇଁ ସଚେତନତା ସୃଷ୍ଟି କରିବାକୁ ହେବ। ତ ପିଲା, ଏତିକିରେ ସରିଲା ପାଠଟି। ପିଲାମାନେ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲ୍ ଏବଂ ମୋର ସେକେଣ୍ଡ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.